ବାଲେଶ୍ୱରରେ ଶଙ୍ଖନାଦ। ବିଜେପି ହାତରୁ ଆସନ ଛଡ଼ାଇ ଆଣିଲେ ବିଜେଡିର ନବାଗତ ସ୍ୱରୂପ ଦାସ। 2019 ଅପେକ୍ଷା ଦଳକୁ ମିଳିଛି ପାଖାପାଖି 13% ଅଧିକ ଭୋଟ। କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା। ତିର୍ତ୍ତୋଲ ଆସନ ନିଜ ହାତରେ ରଖିଲା ବିଜେଡି। ବିଜୟ ଅଭିମୁଖେ ବିଜୟ ଶଙ୍କର ଦାସ। ବିପୁଳ ବ୍ୟବଧାନରେ ଜିତିବା ସମ୍ଭାବନା। ଦଳୀୟ ଶିବିରରେ ସେଲିବ୍ରେସନ। ବିହାରରେ ବିଜେପିର ସୁପର ଶୋ। ବିଜେପି 73, ଜେଡିୟୁ 41, ଆରଜେଡି 75 ସିଟ୍ରେ ଆଗୁଆ। ଏନ୍ଡିଏ 125, ମହାମେଣ୍ଟ 112 ସିଟ୍ରେ ଲିଡ୍। ସଂଖ୍ୟା ଗରିଷ୍ଠତା ଆଡ଼କୁ ଏନ୍ଡିଏ। କରୋନା ଲଢ଼େଇ ଭିତରେ ଭଲ ଖବର ଦେଲା ଓଡ଼ିଶା। 3 ମାସ ପରେ 1000 ତଳକୁ ଖସିଲା ଦୈନିକ ପଜିଟିଭ କେସ୍। 24 ଘଣ୍ଟାରେ 987 ସଂକ୍ରମିତ, 13 ମୃତ। ଦେଶରେ 38,000 ନୂଆ ଆକ୍ରାନ୍ତ। ମହାମାରୀ ନେଲା 448 ଜୀବନ। ଏବଂ ସାରୁଅ ଜମି ଜାଲିଆତି ମାମଲା, କାଲି ଓଆଇପିଏଲ୍ ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଜାମିନ ଆବେଦନର ଆସିବ ରାୟ। ସେପଟେ ଇନ୍ଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଜଗିଙ୍କୁ ପୁଣି ଶିଶୁ ଅଧିକାର ଆୟୋଗଙ୍କ ନୋଟିସ୍।